ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱରରେ ପହଞ୍ଚିଲେ 5ଟି ସଚିବ ପାଣ୍ଡିଆନ୍। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର କଲେ ସମୀକ୍ଷା। ମିଶନ ଶକ୍ତି ମହିଳାଙ୍କୁ ଦେଲେ ସଫଳତାର ମନ୍ତ୍ର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ୍ ଦୁଇଦିନିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ବିଭିନ୍ନ ସ୍ଥାନରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସକାଳେ ପ୍ରଥମେ ଖଇରା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ପରିଦର୍ଶନ ସହିତ 5ଟି ସଚିବ ଆମ ହସ୍ପିଟାଲ ଯୋଜନାରେ ଚାଲିଥିବା ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ସେଠାରୁ କୁପାରୀ ପଞ୍ଚାୟତ ପଡ଼ିଆରେ ଅନୁଷ୍ଠିତ ବିଶାଳ ଜନସମାବେଶରେ ଶ୍ରୀ ପାଣ୍ଡିଆନ୍ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବା ସହିତ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଜାମଝାଡ଼ି ନିକଟରେ ଥିବା ବାଉଁଶ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସର ଉପେନ୍ଦ୍ରନାଥ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ପରେ 5ଟି ସଚିବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହାପରେ ବାହାନଗା ହାଇସ୍କୁଲ ପରିଦର୍ଶନ କରିବା ସହିତ ରେଳ ଦୁର୍ଘଟଣା ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକଙ୍କୁ କୃତଜ୍ଞତା ଜଣାଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଶ୍ରୀ ପାଣ୍ଡିଆନ୍ ଯୋଗଦେଇ ବାହାନଗା ସ୍କୁଲର ପୁନର୍ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ମଞ୍ଜୁର କରାଯାଇଥିବା ବେଳେ 5ଟି ଯୋଜନାରେ ଏହି ସ୍କୁଲର ପୁନର୍ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲ ପୁନର୍ନିର୍ମାଣ ପାଇଁ ମୋଟ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଶ୍ରୀ ପାଣ୍ଡିଆନ୍ ଘୋଷଣା କରିଥିଲେ।
ସାହସ ଦେଖେଇଲେ ଆପଣମାନେ, ଠିକ ଅଛି। ସେ ଏତେ ଶବ ପଡୁଛି, ଏତେ ବଡ ଆକ୍ସିଡେଣ୍ଟ ହେଇଛି, କେମିତି ବି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ସମସ୍ତ ପୁରା ଜୋଶରେ ଯାଇଥିଲେ। ଜୋଶରେ ଯାଇକି ଆପଣମାନେ ସାହସ ଦେଖେଇଲେ। ତାମିଲନାଡୁ, ଆନ୍ଧ୍ରା, କର୍ଣ୍ଣାଟକା, ଏପଟକୁ ଆସାମ, ୟୁପି, ବିହାର, କୋଉ ରାଜ୍ୟର ଭାଇ ଭଉଣୀମାନେ ସେଠି ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକୁ ଦେଖେଇଲେ, ଏ ଦୁନିଆକୁ ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ଆପଣମାନଙ୍କ ଭିତରୁ ଯୋଉ ବି, ମୁଁ ତ ଜାଣିନି ଏ ଆସାମର ବାପା କାହାର ନାଁ କହିଲେ କିମ୍ବା ବିହାରର ସେ ଝିଅର ବାପା କାହାର ନାଁ କହିଲେ, ଏମିତି ଗୁଡ଼ାଏ କଥା ଅଛି। ଆମେ ତ ଜାଣିନି ଏ କାହା କାହା ଉପରେ କହୁଛନ୍ତି, କିନ୍ତୁ ସମସ୍ତ ବାହାନଗାବାସୀ, ବାଲେଶ୍ୱରବାସୀ, ସେତିକି ଆମେ ଜାଣୁଛୁ। ଆଉ ଆପଣଙ୍କ ସମସ୍ତଙ୍କ ପାଇଁ ବିନମ୍ର ପ୍ରଣାମ। ପ୍ରଥମ ପ୍ରାଇମେରୀ ସ୍କୁଲ ଆଉ ଏମଇ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଆଉ ଏଇଟା ହଉଛି ଅର୍ଡର 2 କୋଟି 49 lakh 45,000, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଦାନ କରୁଛି। ଏ ଟଙ୍କା ଓନ୍ଲି କାଗଜ ପତ୍ର, କିଛି ନାହିଁ। ଆପଣମାନେ ଯୋଉ ବି କାମ କରିଛନ୍ତି, ସେ ସାମ୍ନା ଆଉ କିଛି ବି ଇଏ ନାହିଁ, ସମାନରେ ଆସିବ ନାହିଁ। 2 ନମ୍ବର, ବାହାନଗା ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବା ପାଇଁ ନେଉଛନ୍ତି। ଏଟା ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ପଞ୍ଚାୟତ ହେଇକି ଏ ପଞ୍ଚାୟତଟା ରହିବ।
ସେଠାରୁ ଔପଦା ବ୍ଲକର ସନ୍ତଲାଗଡ଼ିଆ ଯାଇ ସାଳନ୍ଦୀ କେନାଲ ଉନ୍ନୟନ କାର୍ଯ୍ୟ ସହିତ ବଉଳଗଡ଼ିଆର ବାବା ରଘୁନାଥଜୀଉ ପଥର ଖୋଦେଇ କାରିଗରଙ୍କ ସହ ଆଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦର୍ଶନ ସହିତ ସାଧାରଣ ସଭାରେ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ନୀଳଗିରି ହସ୍ପିଟାଲରେ ଡାକ୍ତର ଓ ରୋଗୀ ଏବଂ ଇଣ୍ଡୋର ଷ୍ଟାଡିୟମରେ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା ପରେ ରେମୁଣା କ୍ଷୀରଚୋରା ମନ୍ଦିର ପରିଦର୍ଶନ କରିଥିଲେ। ରେମୁଣା ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ସହ ଏବଂ ପରେ ଫକୀରମୋହନ ମେଡିକାଲ କଲେଜରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସହ ସେ ଆଲୋଚନା କରିଥିଲେ। ଦିନର ଶେଷ କାର୍ଯ୍ୟକ୍ରମରେ 5ଟି ସଚିବ ରେମୁଣାର ନୁସି ବିଜନେସ୍ ପାର୍କଠାରେ ସାଧାରଣ ସଭାରେ ମିଶନ ଶକ୍ତି ମହିଳାଙ୍କୁ ଉଦ୍ବୋଧନ ଦେବା ପରେ ପ୍ରଦର୍ଶନୀ ହଲରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମାଧ୍ୟମରେ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
କରିବେ, ଆପଣ ଦେଖିବେ, ଆପଣଙ୍କର ମେମୋରି ପାୱାର, ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର କନଫିଡେନ୍ସ, ଆତ୍ମବିଶ୍ୱାସ ସବୁରେ ବହୁତ ବଡ ପରିବର୍ତ୍ତନ ହବ। ଆପଣ ଜାଣିପାରିବେନି କେତେ ପରିବର୍ତ୍ତନ ହବ। ଭଲ ମଣିଷ ହେଇଯିବ ସମସ୍ତ। ସେ ଧ୍ୟାନ କଲେ ନା, ନାମ ଜପ କରିବେ, ଧ୍ୟାନ କରିବେ, 15 ମିନିଟ୍ ଓନ୍ଲି।
ଆମେ ସମସ୍ତଙ୍କ ଭିତରେ ଯୋଉ ବି ଭଲ ଜିନିଷ ଅଛି, ସବୁ ବାହାରିବ। ଠିକ ହେ? ମୁଁ ଏକ୍ସପିରିଏନ୍ସ କରି କହୁଛି ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, take care of your physical fitness and do something for the stability of your brain, okay? Meditation, ଏଇ ଦୁଇଟା। ଥର୍ଡ ପଏଣ୍ଟ ଅଛି, ଆମ ଲାଇଫରେ ସବୁଠୁ ବଡ଼ ରୋଲ ବାପା ମା ପ୍ଲେ କରନ୍ତି, ଟିଚର ମାନେ ପ୍ଲେ କରନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ଏଇ ଏଜରେ, କିଏ? କିଏ? ୟେସ୍, ସାଙ୍ଗମାନେ। ଠିକ ହେ? ବାପା ମା ଗୋଟେ ରୋଲ, ରିଲେଟିଭ୍ସ ଗୋଟେ ରୋଲ, ଟିଚର ମାନେ ଗୋଟେ ରୋଲ, କିନ୍ତୁ ସାଙ୍ଗମାନେ ଯୋଉ ବି ରୋଲ କରୁଛନ୍ତି ନା, ସେଟା ଆଉ କିଏ କରିପାରିବେ ନାହିଁ। ଠିକ ହେ? ଯଦି ସାଙ୍ଗ ଭଲ ଥିବ, ଆମେ ଉପରକୁ ଯିବୁ। ଯଦି ସାଙ୍ଗ ଖରାପ ଥିବ, ସେ ବି ତଳକୁ ପଳେଇବ, ଆମକୁ ବି ଟାଣିକି ନେବ ତଳକୁ।
ଏହାପରେ ଶ୍ରୀ ପାଣ୍ଡିଆନ୍ ବାଲେଶ୍ୱରର ବିଭିନ୍ନ ସିଭିଲ ସୋସାଇଟି ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କର ବାଲେଶ୍ୱର ସହର ସମେତ ଅନ୍ୟାନ୍ୟ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ ସହିତ ସମୀକ୍ଷା କରିବା ନେଇ କାର୍ଯ୍ୟକ୍ରମ ରହିଛି।